ହାଇ ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗ୍ ଆସିଛି। କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ଆଉ ବ୍ଲଗ୍ ନ ଆସିବା ପୂର୍ବରୁ କ'ଣ କ'ଣ ହେଇଛି, କ'ଣ ନାହିଁ, କ'ଣ ସବୁ ଘଟିଯାଇଛି, ସେ ସବୁ କିଛି ତୁମମାନଙ୍କ ସହିତ ମୁଁ ସେୟାର କରିବି। ଆଜି ହେଉଛି କ'ଣ ନା ଆଜି ସଣ୍ଡେ। ତ ଆଜିର ପାଗ କେମିତି କ'ଣ ଅଛି ତୁମମାନେ ଦେଖିପାରୁଥିବ। ପୁରା ଆକାଶର ନିର୍ମଳ ପାଗ, ମେଘୁଆ ପାଗ। ଆଉ ସେଠି ଆମର ଡ୍ରେସ୍ ଫ୍ରେସ୍ ସବୁ ଶୁଖିଛି, କାହିଁକିନା କାଲି ଗାଧେଇଥିଲି, ତାପରେ ପ୍ୟାଣ୍ଟ ସାର୍ଟ ଯେ ମୁଁ ସଫା କରିନଥିଲି, ସେଗୁଡ଼ା ସବୁ ବର୍ଷା ଟିକେ ସକାଳୁ ସକାଳୁ ହେଇଥିଲା ଆଉ ଓଦା ହେଇଯାଇଥିଲା, ତ ସେସବୁ କିଛି ବି ଶୁଖି ନଥିଲା। ତ ତାକୁ ମୁଁ ସକାଳୁ ସକାଳୁ ନେଇଆଇଲି, ମୋ ଡ୍ରେସ୍ ଆଉ ମାମାର ଡ୍ରେସ୍ ଗୁଡ଼ା ନେଇଆଇଲି। ତ ଆଣିକି ମୁଁ ଏଇଠି ଶୁଖେଇ ଦେଇଛି ବର୍ତ୍ତମାନ। ଆଉ ବାକି ଦେଖିପାରୁଥିବ ଇଆଡ଼େ ପାଗ କେମିତି କ'ଣ ହେଇଛି, ମେଘୁଆ ପାଗ ପୁରା। ଭ୍ୟୁ ପଏଣ୍ଟ କିଛି ଏହିପରି ଅଛି, ତୁମମାନେ ଦେଖିପାରୁଥିବ। ଆଉ ସେଠି ଦେଖିପାରୁଥିବ ମାନେ ପିଲାମାନେ ସେଠି କେମିତି କ'ଣ ରିଲ୍ସ କରୁଛନ୍ତି। କାହିଁକି ନା ଆଜି ଦେଖନ୍ତୁ, ଆଜି ସଣ୍ଡେ ନା, ସଣ୍ଡେ ଯେହେତୁ ଛୁଟି ବାରି, କେହି ବି ଡ୍ୟୁଟି ଫ୍ୟୁଟି ଯାଇନାହାନ୍ତି କମ୍ପାନୀ। ତ ସେଥିପାଇଁ ସେମାନେ ସକାଳୁ ଉଠି ସେଠି ମାନେ କ'ଣ କରୁଛନ୍ତି ନା ଆମର ରିଲ୍ସ ବନାଉଛନ୍ତି। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ସକାଳୁ ଉଠିଲି, ବ୍ରସ୍ କଲି, ତା ଛାତ ଉପରକୁ ଆସିଥିଲି। ତାପରେ ଦେଖୁଛ ତ ବ୍ଲଗ୍ ବନଉଛି। ବ୍ଲଗ୍ ଆସୁନଥିଲା, କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା, କ'ଣ ହେଇଥିଲା, ସେସବୁ ତୁମମାନଙ୍କ ସହିତ ସେୟାର କରୁଛି। ଚାଲ, ବ୍ଲଗ୍ ନ ଆସିବା ପୂର୍ବରୁ ଆ ଭିତରେ ବହୁତ କିଛି ଘଟିଯାଇଛି। ମାନେ ସେ ଘଟଣା ଏତେ କ୍ରିଟିକାଲ ହେଇଯାଇଛି ଯେ ମୋତେ ବହୁତ କଷ୍ଟ ହେଇଛି, ଆଉ ତା ପାଇଁକି ମୋ ଆଖିରେ ଲୁହ ଚାଲି ଆସିଛି। ତମେ ସବୁବେଳେ ଗୋଟେ କଥା ଜାଣିଥିବ, ଓଡ଼ିଶା ଆଉ ଓଡ଼ିଶା ବାହାରର କଥା କିଛି ଅଲଗା। ତ ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି, ସମସ୍ତେ ଭାବୁଥିବେ ଭାଇ ତମେ କେଉଁଠି ଅଛ, କ'ଣ ନାହିଁ। ମୁଁ ଏଇଠି ହିଁ କହିଦେଉଛି, ମୁଁ ବର୍ତ୍ତମାନ ଓଡ଼ିଶା ବାହାରେ ଅଛି। ଆଉ ସେଠି କ'ଣ କରୁଛି କ'ଣ ନାହିଁ, ମନରେ ସମସ୍ତଙ୍କର ବହୁତ ପ୍ରଶ୍ନ ଆସୁଥିବ, ଆଉ ତମେମାନେ ବି ଜାଣିପାରୁଥିବ। କିନ୍ତୁ ମୁଁ ସେ ସବୁ କିଛି କହିବା ପାଇଁ ଚାହୁଁନି। ବାସ୍ ଯେମିତି ଭାବୁଛ, ଯାହା ବି ଭାବୁଛ ଭାବି ଚାଲ। ସେ ଟାଇମ୍ ଆସିଲେ ମୁଁ ତୁମମାନଙ୍କ ସହିତ ସେୟାର କରିବି। ବାସ୍ ଖାଲି କ'ଣ ହେଇଥିଲା କ'ଣ ନାହିଁ, ସେ ସବୁ ତୁମମାନଙ୍କ ସହିତ ମୁଁ ସେୟାର କରୁଛି, ଶୁଣ। ଫାଷ୍ଟ କଥା, ଓଡ଼ିଶା ଆଉ ଓଡ଼ିଶା ବାହାରର କଥା କିଛି ଅଲଗା। କାହିଁକିନା ଓଡ଼ିଶାରେ ରହିକି ଚଳିବା ଗୋଟେ ତୁମ ପାଇଁ ସୁବିଧା ହେଇପାରିବ, କିନ୍ତୁ ଓଡ଼ିଶା ବାହାରେ ବହୁତ ଅସୁବିଧା। ରାତି ପାଇଲେ କେତେ ଯେ କଷ୍ଟ, କେତେ ଷ୍ଟ୍ରଗଲ୍, କେତେ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ସେଇଟା ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି ସେମାନେ ହିଁ ଜାଣିଛନ୍ତି। ଆଉ ବହୁତ କଷ୍ଟ ହେଉଛି, କିଛି ଅକୁହା କଥା ଅଛି। ବାସ୍ ସେତିକି ଜାଣିଥାଉ ଯେ ମନ ଭିତରେ ବହୁତ କିଛି ଚାଲିଛି। ମାନେ ମୁଁ ଏତେ ଡିପ୍ରେସନରେ ଅଛି, ସେ ସବୁ କିଛି ତୁମମାନଙ୍କ ସହିତ ମୁଁ ସେୟାର କରିପାରୁନାହିଁ। ଆଉ ଜୀବନରେ ଗୋଟେ ଜିନିଷ ମୁଁ ଶିଖିଲି ଯେ ଓଡ଼ିଶା ବାହାରକୁ ଆସିକି ପଇସା ଯଦି ତୁମ ପାଖରୁ ଅଛି, କିଛି ବି ଲାଇଫ୍ର ଟେନସନ୍ ନାହିଁ। ଯଦି ପଇସା ନାହିଁ, ବହୁତ ଅସୁବିଧା, ବହୁତ ହଇରାଣ, ବହୁତ କିଛି ଜିନିଷ ପାର କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ସେ ଜିନିଷ ସବୁ ମୁଁ ଏବେ ଗୋଟେ ଗୋଟେ ପାର କରୁଛି। ଆଉ ଓଡ଼ିଶା ବାହାରକୁ ଆସିକି ବହୁତ କିଛି କିଛି ଜିନିଷ ଶିଖିଲି। ଯେତେବେଳେ ମୁଁ ସାନ ଥିଲି, ସେତେବେଳେ ମୋ ଆଈ କୁହନ୍ତି ଯେ ଛୁଆ ଏମିତି କରନି, ସେମିତି କରନି, ଆଉ ଏ ଜିନିଷ କଲେ ଏମିତି ଅସୁବିଧା, ସେମିତି ଅସୁବିଧା। ତ ସେତେବେଳେ ମୁଁ ସେମାନଙ୍କ କଥା ବୁଝିପାରୁନଥିଲି। କିନ୍ତୁ ଏବେ ମୁଁ ସେଇ ଜିନିଷଟା ଏଇ ଓଡ଼ିଶା ବାହାରକୁ ଯେବେ ଆସିଲି, ସବୁ କିଛି ଟିକେ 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 ବୁଝିଲି ଆଉ ଜାଣିଲି ବି ନା ଆଈ ଯିଏ କଥାଟା ମୋତେ କହୁଥିଲେ ଠିକ୍ କଥା କହୁଥିଲେ। ଆଉ ସେଇ ଜିନିଷ ହିଁ ଏବେ ମୋ ସହିତ ହେଉଛି, ଆଉ ସେଇଟା ହିଁ ଏବେ ମୁଁ ରିଏଲାଇଜ୍ କରୁଛି। ଫାଷ୍ଟ ଯେବେ ମୁଁ ଓଡ଼ିଶା ଆଇଲି, ବହୁତ କିଛି ଘଟିଲା ମୋ ଲାଇଫ୍ରେ, ଆଉ ଏବେ ବି ଘଟିଛି। ତମେ ଜାଣିଛ ଯେ ଓଡ଼ିଶାରେ ପାଣି ପାଇଁ କିଛି ବି ଟେନସନ୍ ନାହିଁ, କିନ୍ତୁ ଓଡ଼ିଶା ବାହାରେ ଯଦି ପାଣି ପିଇବ, ପାଣି ପିଇବା ନେଇକି 25 ଟଙ୍କା, 30 ଟଙ୍କା, 15 ଟଙ୍କା ଏମିତି ପଇସା ଦରକାର। ଯଦି ପଇସା ନାହିଁ, ପାଣି ପିଇପାରିବେନି, ଉପାସ। ଆଜିକି 2 ଦିନ ହବ, ବିଶ୍ୱାସ କରିବେନି ଗାଇଜ୍, ମୁଁ ପାଣି ପିଇ ନାହିଁ। ପାଣି ପିଇଛି ଯେଉଁଠି କମ୍ପାନୀ ଯାଏ, ସେଇଠି ଡ୍ୟୁଟି କରେ, ସେଇଠି ପାଣି ପିଇଛି। ବାକି ରୁମ୍ରେ 2 ଦିନ ହେଲାଣି ପାଣି ନାହିଁ। ମାନେ ତ ସାମାନ୍ୟ ଦେଖ, ତମେ ଏଇ ଟେପ୍ ପାଣି, ପେପ୍ ପାଣି ଯାହା ବି ହଉ ତମେ ପିଇପାରିବ, କିନ୍ତୁ ଯଦି ଟେପ୍ ପାଣିରେ ରୋଷେଇ କରିହେବ, କିନ୍ତୁ ଯେ ତରକାରୀଟା କରାହେଉଛି, ସେ ତରକାରୀ ତମେ କରିଲା ବେଳକୁ କିଛି ଗୋଟେ ଅଲଗା ଟାଇପ୍ର, କାହିଁକିନା ସେ ଟେପ୍ର ଯେ ପାଣି ଆସୁଛି, ସେଠି ଶିଉଳି ଫିଉଳି ଲାଗିଯାଉଛି ନା ସେ ପତ୍ର ଫତ୍ର କେଉଁଠି ଆସୁଛି ମୁଁ ଜାଣିନାହିଁ। ତ ସେ ଟାଙ୍କିରୁ କେମିତି କ'ଣ ପତ୍ର ଫତ୍ର ପଶିକି ପତ୍ର ବାହାରି ଆସୁଛି, ଆଉ ସେ ପାଣି ତମେ ପିଇ ପାରିବନି। ଯଦି ପିଇବ ବି ବହୁତ ଲୁଣିଆ ଲାଗିବ। ଛାଡ଼, ଯାହା ହଉ, ଯେତେ ଯାହା ନେବି ରୋଷେଇ ତ କରିହେଉଛି ଛାଣି ଛୁଣା, କିନ୍ତୁ ପିଇ ହେବନି, ବହୁତ ଲୁଣିଆ। ତ ସେଥିପାଇଁ ଏଠି ସମସ୍ତେ ପାଣି କିଣିକି ହିଁ ପିଉଛନ୍ତି। ଆଉ 2 ଦିନ ହେଲାଣି ଆମେ ପାଣି ପିଇନା। ଆଉ ପାଣି ପାଇଁ ବିଶ୍ୱାସ କରିବେନି, ମୁଁ ଭାବିଲି ଯେ ଓଡ଼ିଶାରେ ଥିଲେ ଛୁଆ ବହୁତ ସୁବିଧା ଅସୁବିଧା ଗୋଟେ ଯାହା ଗୋଟେ କିଛି ମେଣ୍ଟେନ୍ କରି ହେଉଥିଲା, କିନ୍ତୁ ଓଡ଼ିଶା ବାହାରେ ବହୁତ କ୍ରିଟିକାଲ। ଆଉ ଫାଷ୍ଟ କଥା ଏଇଠି ପାଣି ମେନ୍ କଥା ହେଉଛି, ପଇସା ତ ଛାଡ଼ ଦୂରର କଥା, ଏଇଠି ପାଣି ବି ଟିକେ ପିଇ ପାରିବନି, ଟିକେ ଟ୍ୟୁବୱେଲ୍ କି ନଳକୂପ କିଣି ପାଇବନି। ଏଠି ସମସ୍ତେ ପାଣି ପିଉଛନ୍ତି କିଣିକି। ଆଉ ମୋ ପାଖରେ ଯେତେବେଳେ ପଇସା ନଥାଏ, ଆଉ ଏବେ ପଇସା ଥାଇକି ମୁଁ ପାଣି ପିଇ ପାରୁନି। କାହିଁକି ନା ମୁଁ ଯେଉଁ ଦୋକାନରୁ ପାଣି ଆଣେ, ସେ ଦୋକାନରେ ପାଣି ନାହିଁ। 2 ଦିନ ଆଡ଼େ ମୁଁ ଘୁରୁଛୁ, ମାନେ ଏମିତି ଭାବି ଭାବିକା କାନ୍ଦି ପକେଇଲି ନା, ପାଣି ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ମୋ ଜୀବନ କାନ୍ଦିଛି। ଆଉ କଥା ହେଲା ଏତିକି, ପାଣି ପାଇଁ ମୁଁ କାନ୍ଦିଛି। ଆଉ ଏଇଠି ବହୁତ କିଛି ଶିଖିଲି, ବହୁତ କିଛି ଘଟୁଛି। ଆଉ ସବୁଆଡ଼ୁ ଜିନିଷ ଭାବିଲା ବେଳକୁ ନା ପୁରା ଡିପ୍ରେସନରେ ପଳାଉଛି। ଆଉ ଯାହାଫଳରେ କି ଭିଡ଼ିଓ ଫିଡ଼ିଓ ଆଣିପାରୁନାହିଁ, ମନ ଭିତରେ କ'ଣ ଚାଲିଛି କ'ଣ ନାହିଁ ସବୁ କିଛି ତୁମମାନଙ୍କ ସହିତ ସେୟାର କରିପାରୁନାହିଁ। ଆଜି ସଣ୍ଡେ ଯେହେତୁ ଟିକେ ମନ ଭଲ ଥିଲା ଆଉ କିଛି ଟେନସନ୍ ନାହିଁ, ସେଥିପାଇଁ ମୁଁ ତୁମମାନଙ୍କୁ ସବୁ କିଛି ସେୟାର କଲି ଯେ କାହିଁକି ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆସୁନଥିଲା। ମନ ଭିତରେ ଯାହା ବି ଟିକେ କଷ୍ଟ ଥିଲା ତୁମମାନଙ୍କୁ ସେୟାର କଲି। ଆଉ ମନଟା ଟିକେ ହାଲକା ଲାଗିବ ଯେ ନା ତୁମମାନେ ମୋତେ ସବୁବେଳେ ମୋ ଭିଡ଼ିଓ ଦେଖୁଛ, କ'ଣ ନାହିଁ କ'ଣ କରୁଛ ସବୁ ଦେଖୁଛ, ସପୋର୍ଟ କରୁଛ, ଏତେ ଭଲ ପାଇବା ଦେଉଛ। ଯଦି ତୁମମାନଙ୍କୁ ମୁଁ ଏକ ସବୁ କଥା ସେୟାର ନ କରିବି ଆଉ କାହାକୁ କରିବି? ତ କଥା ହେଲା ଏତିକି ପବ୍ଲିକ୍, ମୁଁ ଜାଣିଛି ଯେ କଷ୍ଟ ଏଇନା ମୋ ଲାଇଫ୍ରେ ଚାଲିବ, ସେ ଜିନିଷରୁ କେମିତି ବାହାରିବି କ'ଣ କରିବି ମୁଁ ଜାଣିଛି। ଆଉ ମୋତେ ବି ବେଶ ଭଲ ଭାବରେ ଜଣା ଯେ ଏ ଜିନିଷରୁ ବାହାରିବା ପାଇଁ ହେଲେ ମୋତେ କ'ଣ ନାହିଁ କ'ଣ କରିବା ପାଇଁ ପଡ଼ିବ। ଆଉ ଏ ଜାଗାରୁ ବାହାରିକି ଓଡ଼ିଶା ଯିବି ବହୁତ ଶୀଘ୍ର। ଆଉ ଏଇ ଜିନିଷ ମୁଁ ବାହାରିଯିବି, ବହୁତ ଜଲ୍ଦି ବାହାରିବି, କିନ୍ତୁ ଟିକେ ଟାଇମ୍ ଲାଗିବ। ଆଉ ଯେବେ ବି ବାହାରିବି ନା, ସେବେ ଦେଖିବ ମୁଁ କ'ଣ କରିବି। ଏଇ ଯେ ମନ ଭିତରେ ଯେ କଷ୍ଟ ଚାଲିଛି, ସେ କଷ୍ଟକୁ ଭୁଲି ହେଉନି, ବହୁତ ଟାଇମ୍ ଲାଗିବ ଭୁଲିବା ପାଇଁ। ଜୀବନକୁ ମୋ ଲାଇଫ୍ର ଏମିତି ଗୋଟେ ଏଇଟା ଗୋଟେ ସିଚୁଏସନ୍ ହେଇଛି, ଆଉ କେବେ ବି ଭୁଲି ହେବନି। ପ୍ରତିଟି ମୁହୂର୍ତ୍ତରେ ଏ ଜିନିଷକୁ ମୋ ଆଖି ଆଗରେ ନାଚି ବୁଲୁଛି ଆଉ ବହୁତ ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଯେତେବେଳେ ମୁଁ ଡ୍ୟୁଟିରୁ ଆସେ, ଛାତ ଉପରକୁ ଆସେ ନା, ସେତେବେଳେ ବିଶ୍ୱାସ କରିବନି, ଆମର ଯେ ଦେଖିପାରୁଥିବ ନା, ସେଇ ଯେ ଏଇ ପିଣ୍ଡିଟା ମୁଁ ସବୁବେଳେ କୁହେ ନା, ଯେତେବେଳେ ମୁଁ ଆସେ ଏଇ ପିଣ୍ଡି ଯେ ଏ ପିଣ୍ଡି ପାଖରେ ହିଁ ବସିକି ମୁଁ ମୋର କ'ଣ କରେ ନା, ମନ ଭିତରେ ଯାହା ବି କିଛି ଦୁଃଖ କଷ୍ଟ ଥାଏ ସେ ଉପରବାଲା ସହିତ ସେୟାର କରେ। ତୁମକୁ ବି ଆଗରୁ କହିଛି ଆଉ ଏବେ ବି କହୁଛି, ଏଇ ପିଣ୍ଡିରେ ଆସିକି ସବୁ ଉଠିମି, ଦେଖିମି ଯେ ଆକାଶ, ତାରା, ଜହ୍ନ, ଭଗବାନଙ୍କ ସହିତ ମୁଁ କଥା ହୁଏ ଯେ ପ୍ରଭୁ ଏତେ କଷ୍ଟ କାହିଁ ଦେଉଛ, କ'ଣ ନାହିଁ। ମନ ଭିତରେ ଯାହା ବି କିଛି ଚାଲିଛି ସେ ସବୁ କିଛି ତାଙ୍କ ସହିତ ମୁଁ ସେୟାର କରେ, ମନ ହାଲକା ଲାଗେ। ବହୁତ ଡିପ୍ରେସନକୁ ମୁଁ ଚାଲିଯାଇଛି। ନିଜ ଭିତରେ ଯେ କଷ୍ଟ ଅଛି, ସବୁବେଳେ ଦେଖୁଛ ମଜାମସ୍ତି, ହସ ଖୁସି ସବୁ କିଛି କରେ, କିନ୍ତୁ ଏବେ ଯେ ଟାଇମ୍ ହେଇଛି ନା ହସି ପାରୁଛି ନା କାହା କିଛି କହିପାରୁଛି। ଯିଏ ଯାହା କହୁଛି ଚୁପ୍ ହେଇକି ରହୁଛି, କାହିଁକିନା ସମୟ ଖରାପ ଚାଲିଛି। ସମୟ ଏତେ ଖରାପ ଚାଲିଛି ଯେ ପାଟିରୁ ଆ ପଦେ କହିବା ପାଇଁ ଭାଷା ବାହାରୁନି। ଯେମିତି ଚାଲିଛି, ଯାହା ଚାଲିଛି, ସେଇଟା ମୁଁ କହିପାରିବିନି। ବାସ୍ ସମସ୍ତ ସାମ୍ନାରେ ହସିବା କଥା, କାହିଁକିନା ନିଜ ଭିତରେ ଯେ କଷ୍ଟ ଅଛି କାହାକୁ ଜଣେଇବା କଥା ନାହିଁ। ଯଦି ସେ କଷ୍ଟ ମୁଁ ତାକୁ କହିଦେବି, ତା ସିଏ ହସିକି ଆହୁରି ବହୁତ କଷ୍ଟ ଦେବ। ବାସ୍ ସମସ୍ତଙ୍କ ଆଗରେ ହସି ଚାଲିଛି, ଆଉ କିଛି ବି ନାହିଁ। ଏବେ ଚାଲନ୍ତୁ ରୁମ୍କୁ ଯିବା। ଆଉ ରୁମ୍ରେ କ'ଣ ନାହିଁ, ପାଣି ନାହିଁ ନା ଅଛି, ତମମାନଙ୍କୁ ମୁଁ ଦେଖାଉଛି, ତମେ ଜାଣିବ। ଯାହା ବି କିଛି ଘଟୁଛି ମୋ ଲାଇଫ୍ରେ, ସେ ସବୁ ତମମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲ ରୁମ୍କୁ ଯିବା, ରୁମ୍ରେ ଦେଖାଉଛି କ'ଣ ହେଇଛି।
ଗାଇଜ୍, ଆସିକି ମୁଁ ପହଞ୍ଚି ଯାଇଛି ରୁମ୍ରେ। ଦେଖିପାରୁଥିବ ମ୍ୟାଡ଼ାମ୍ ଆମର ଅଟା ଦଳି ଦେଇଛନ୍ତି, କାହିଁକିନା ପରଟା ହେବ, ଖିଆଯିବ। ତ ପାଣି ନାହିଁ ବୋଲିକା ରୋଷେଇ ହେଇନାହିଁ କରେ। ତ ଛାଡ଼, ଗ୍ୟାସ୍ ବି ସରିଯାଇଥିଲା, ଗ୍ୟାସ୍ କେତେ ଦିନ ହେବ ନେଇକି ଆସିଛି। ବାକି ଅଟା ଫଟା ଆମର ଯେମିତି ଥିବା କଥା ସେମିତି ରହିଛି। ଆଉ ପାଣି ଦେଖିପାରୁଥିବ, ପାଣି ନାହିଁ। ଆଜିକି 2 ଦିନ ହେବ ଆମ ରୁମ୍ରେ ପାଣି ନାହିଁ, ତ ବହୁତ ଅସୁବିଧା। ଭାତ ସହିତ ଆମେ ମିକ୍ସଚର୍ ଦେଖିପାରୁଛ ନା, ମିକ୍ସଚର୍, ହଁ, ଭାତ ସହିତ ହିଁ ମିକ୍ସଚର୍ ହିଁ ଖାଉଛୁ, କାହିଁକିନା ତରକାରୀ କରିବା ପାଇଁ ତ ପାଣି ନାହିଁ, ଆମେ ଖାଇବା କ'ଣ? ତ ସେଥିପାଇଁ ଭାତ ସହିତ ମିକ୍ସଚର୍ ଆଉ ସୋୟାବିନ୍। ତମେ ଯେମିତି ଦେଖୁନ, ଏଇଟା ସୋୟାବିନ୍, ଏଇ ସୋୟାବିନ୍କୁ ସେ କ'ଣ ନା ଖାଲି ମସଲା ଭଳିଆ କଷା ଟାଇପ୍ର କରିଥିଲା, କାହିଁକିନା ପାଣି ନାହିଁ, ଝୋଳ ହେଇପାରିବନି, ତ ଆମେ ଖାଇବା କେମିତି? ସେଥିପାଇଁ ସେ କ'ଣ କଲା ନା ସେଇଟା କଷା କରିଦେଲା। ଆଉ ଭାତ ସହିତ ସେ କଷାକୁ ଆଉ ମିକ୍ସଚର୍ ଟିକେ ଯାହା ବି ହଉ ଖାଇକି ଆମେ ଚଳେଇଛୁ। ଯାହା ବି ଯେତେ ଯାଉ ପାଣି ନହେଲେ କ'ଣ ଟିକେ ମେଣ୍ଟେନ୍ କରୁଥା, କାହିଁକିନା ଜଳ ହିଁ ଜୀବନ। ଯଦି ପାଣି ନ ପିଇବା ବଞ୍ଚିବା ଆମେ କେମିତି? ତ 2 ଦିନ ବହୁତ କଷ୍ଟରେ ଅଛେ, ପାଣି ପିଇନେ, ସିଏ ବି ପିଇ ନାହିଁ। ସିଏ ଯାଉଛି ଭାଉଜଙ୍କ ଘରୁ ପାଣି ଆଣିଥିଲା, ଗୋଟେ ଥର ପିଇଛି। ମୁଁ ସିନା କମ୍ପାନୀ ବି ଦେଇଛି, ପାଣି ଆଣେ। ଏବେ ମୁଁ ଫୋନ୍ କରିଥିଲି ଆଉ ପଚାରିଲି ଯେ ସେ ଦୋକାନଟା ଖୋଲା ହେଇଛି ନା ନାହିଁ। ସେ କହିଲା ହଁ, ଆଜି ଖୋଲା ହେଇଛି। ତ ଏବେ ବର୍ତ୍ତମାନ ମୁଁ ଯିବି ସେଇଠି ଆଉ ପାଣି ନେଇକି ଆସିବି, କାହିଁକିନା ବହୁତ ଅସୁବିଧା ହେଉଛି ପାଣି ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫ୍ରେ କାନ୍ଦିଛି। ମୁଁ ଜାଣିନି ଯେ ଏତେ କଷ୍ଟ, ଭଗବାନ ଏତେ କଷ୍ଟ କ'ଣ ପାଇଁ ଦେଉଛନ୍ତି। ଏବେ ଏତେ କମ୍ ଏଜ୍ରୁ ଏତେ କଷ୍ଟ ଦେଉଛନ୍ତି, ଆଗକୁ ଯଦି ବଡ଼ ହେବି ତାହେଲେ ଆଉ କେତେ ଦେବେ? ଯେତେ କଷ୍ଟ ଦେବା କଥା ଦିଅନ୍ତୁ ଭଗବାନ। ଆଉ ମୁଁ ବି ଏତେ ସହଜରେ ହାରିବା ଛୁଆ ନୁହେଁ। ଲାଇଫ୍ରେ ଯେତେ କଷ୍ଟ ଆସୁ, ଗାଣ୍ଡି ଫାଟିଯାଉ, ହାର ମାନିବା ଛୁଆ ନୁହଁ। ଯାହା କିଛି ହେଇଛି ତୁମମାନଙ୍କ ସହିତ ମୁଁ ସେୟାର କଲି। ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ ସେସବୁ ତୁମମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।